ଦର୍ଶକବନ୍ଧୁ, କଫି ଦୋକାନର ୱେଟରମାନଙ୍କୁ କିଛି ଲୋକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଠିକ୍ ଭାବରେ ସମ୍ମାନ ଦିଅନ୍ତି ନାହିଁ। ସେମାନେ ୱେଟରମାନଙ୍କୁ ନିଚ ଦୃଷ୍ଟିରେ ଦେଖନ୍ତି। ସେମାନେ ବୁଝନ୍ତି ନାହିଁ କି ସେମାନେ ବି ଏମାନଙ୍କ ଭଳିଆ ମଣିଷ। ଏବାବଦରେ ଫ୍ରାନ୍ସରେ କଫି ଦୋକାନରେ ନିଆରା ଉପାୟ ବାହାର କରାଯାଇଛି, ଯେମିତିକି ଯେଉଁ ଗ୍ରାହକ ୱେଟରମାନଙ୍କୁ ଯେମିତି ବ୍ୟବହାର କରିବ, କଫିର ପ୍ରାଇସ୍ ସେହି ହିସାବରେ ରହିବ। ଯଦି କେହି ଗ୍ରାହକ ଅର୍ଡର ଦେଲା ଭଳି ବଡ଼ ପାଟିରେ କର୍କଶ ସ୍ୱରରେ ୱେଟରକୁ କଫି ପାଇଁ କହିବ, "ଏଇ, ଏଠିକି ଆସ, କଫି ଦେ", ତା ପାଇଁ କଫିର ପ୍ରାଇସ୍ ଅଧିକ ଆସେ, ଯେମିତିକି 5 ପଏଣ୍ଟ ୟୁରୋ, ମାନେ 350 ଟଙ୍କା। ଯଦି କେହି ଗ୍ରାହକ ସରଳ ଭାଷାରେ କହିଲେ, "ଆଜ୍ଞା, ମୋତେ କଫି ଗୋଟେ ଦରକାର", ତାହେଲେ ତା ପାଇଁ କଫିର ପ୍ରାଇସ୍ ଆସେ 3.2 ୟୁରୋ, ମାନେ 200 ଟଙ୍କା। ଯଦି କେହି ଗ୍ରାହକ ବହୁତ ସମ୍ମାନ ଦେଇ ୱେଟରକୁ ଡାକିଲେ, "Hello bro, please give me a coffee", ତାଙ୍କ କଫିର ପ୍ରାଇସ୍ 1.2 ୟୁରୋ, ମାନେ 100 ଟଙ୍କା ହୋଇଥାଏ। ଏଠିକାର ନିୟମ ହେଉଛି, ଯେମିତି ବ୍ୟବହାରକୁ ସେମିତି ପ୍ରାଇସ୍ ଦେବାକୁ ପଡ଼ିବ ଜିନିଷର। ତେବେ ଦର୍ଶକବନ୍ଧୁ, ଆପଣମାନେ କୁହନ୍ତୁ, ଏପରି ବ୍ୟବସ୍ଥା ଭାରତରେ ଲାଗୁ ହେବା ଦରକାର କି?